ହୃଦଘାତ ବା ହାର୍ଟ ଆଟାକ୍ ବେଶ ଜଣାଶୁଣା ରୋଗ। ଏହାକୁ ଡାକ୍ତରୀ ଭାଷାରେ କୁହାଯାଏ କାର୍ଡ଼ିଆକ୍ ଷ୍ଟ୍ରାଇକ୍। ହୃଦଘାତ ଏମିତି ଏକ ରୋଗ ଯାହାକି ଖୁବ୍ ସାଂଘାତିକ ବୋଲି ସମସ୍ତେ ଜାଣିଛେ। ତେବେ ଏହା କେମିତି ହୁଏ ଓ ଏହାର ଉପଚାର କ'ଣ, ତାହା ଉପରେ ଆଜି ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖିବା ଆଗରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛନ୍ତି ହୃଦଘାତ ସମ୍ପର୍କରେ। ଆମେ ପ୍ରଥମେ ଜାଣିବା ହୃଦଘାତ କେମିତି ହୁଏ। ଯେତେବେଳେ ହୃତ୍ପିଣ୍ଡର ଗୋଟିଏ ଅଂଶକୁ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ସେହି ସ୍ଥାନରେ ହୃତ୍ପିଣ୍ଡର ମାଂସପେଶୀ ମରିଯାଆନ୍ତି। ଫଳରେ ଅନିୟମିତ ହୃତ୍ସ୍ପନ୍ଦନ ବା ହୃଦରୋଧ ହୋଇଥାଏ। ଏହାକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟ୍ରାଇକ୍ ବା ହୃଦଘାତ। ଏବେ ଜାଣିବା ଏହାର ଲକ୍ଷଣ ସମ୍ପର୍କରେ। ଦର୍ଶକ ବନ୍ଧୁ, ହୃଦଘାତ ହେଲେ ଛାତିରେ ଯନ୍ତ୍ରଣା ହୋଇଥାଏ। ଛାତି ବେଆରାମ ଲାଗେ, ଯାହା କାନ୍ଧ, ପିଠି ଓ ହନୁହାଡ଼ ଭିତରେ ମାଡ଼ିଯାଏ। ଅଧିକାଂଶ ସମୟରେ ଏହି କଷ୍ଟ ଛାତି ମଝିରେ ବା ବାମ ପାର୍ଶ୍ୱରେ ହୁଏ ଓ କିଛି ମିନିଟ୍ରୁ ଅଧିକ ସମୟ ଧରି ରହେ। ଅନେକ ସମୟରେ ଛାତି ସ୍ପନ୍ଦନ ମଧ୍ୟ ହୋଇଥାଏ। ଏହା ସହ ଛୋଟ ଶ୍ୱାସକ୍ରିୟା, ଅଚେତ ଅନୁଭବ, ଥଣ୍ଡା ଝାଳ ଓ ଥକ୍କା ଲାଗିବା ଭଳି ଲାଗେ। ସାଧାରଣତଃ ଉଚ୍ଚ ରକ୍ତଚାପ, ଧୂମ୍ରପାନ, ଡାଇବେଟିକ୍ ମେଲିଟସ୍, ବ୍ୟାୟାମର ଅଭାବ, ମୋଟାପଣ, ରକ୍ତରେ ଅଧିକ କୋଲେଷ୍ଟ୍ରଲ, ଦରିଦ୍ର ଖାଦ୍ୟ ଓ ଅତ୍ୟଧିକ ମଦ୍ୟପାନ ଯୋଗୁଁ ହୃଦଘାତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ହୃଦଘାତର ଉପଚାର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଜର ଟିଭି।